ଆନ୍ଧ୍ରରେ ଏକାଥରକେ ଇସ୍ତଫା ଦେବେ 24 ଜଣ ମନ୍ତ୍ରୀ। ଆଜି ମନ୍ତ୍ରିମଣ୍ଡଳର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ଏପ୍ରିଲ 11ରେ ପୁଣି ଥରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ନିଆଯିବ। ଏଣୁ ଶପଥ ଗ୍ରହଣ ପୂର୍ବରୁ ସମସ୍ତ ମନ୍ତ୍ରୀଙ୍କୁ ନିଜ ନିଜ ଇସ୍ତଫା ପତ୍ର ଦାଖଲ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଜଗନମୋହନ ଭେଟିବାର ଗୋଟିଏ ଦିନ ପରେ କ୍ୟାବିନେଟରେ ନୂଆ ସରକାର ଗଠନ ହେବାର ଔପଚାରିକ ଘୋଷଣା ହୋଇଛି। ରିପୋର୍ଟ ମୁତାବକ, ପୁନର୍ଗଠିତ ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ରହିବେ, କିନ୍ତୁ ବର୍ତ୍ତମାନ ଟିମରୁ 4ରୁ 5 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇପାରେ। ପ୍ରକାଶ ରହିଛି ଯେ 30 ମେ 2019ରେ ମୁଖ୍ୟମନ୍ତ୍ରୀ ରୂପେ ପଦଭାର ସମ୍ଭାଳିବା ବେଳେ ଜଗନମୋହନ ଘୋଷଣା କରିଥିଲେ ଯେ ଅଢ଼େଇ ବର୍ଷ ପରେ ସେ ନିଜ ମନ୍ତ୍ରିମଣ୍ଡଳକୁ ସମ୍ପୂର୍ଣ୍ଣ ବଦଳାଇବେ ଓ ଏକ ନୂଆ ଟିମ୍ ଗଢ଼ିବେ। ଏବେ ମୁଖ୍ୟମନ୍ତ୍ରୀ ନିଜ କଥା ରଖିଛନ୍ତି। ତେଣୁ ସମସ୍ତ ମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ଏକାଥରକେ ଇସ୍ତଫା ଦେବେ 24 ଜଣ ମନ୍ତ୍ରୀ। ଆଜି ମନ୍ତ୍ରିମଣ୍ଡଳର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ।